ଶାକାହାରୀ ପ୍ରାଣୀମାନେ ଘାସ ଖାଉଥିବାର ଆପଣମାନେ ଦେଖିଥିବେ ନିଶ୍ଚୟ। ସେମାନେ ଘାସ, ଗଛର ଡାଳ ପତ୍ର ଖାଇ ନିଜର ଜୀବନ ବଞ୍ଚାଇଥାନ୍ତି। ହେଲେ ମଣିଷମାନେ ଖାଦ୍ୟ ଖାଇବା ଛାଡ଼ି ଘାସ ଖାଇବାର ଦୃଶ୍ୟ କେବେ ଦେଖିଛନ୍ତି କି? ମଣିଷ ବି ଗାଈ ମଇଁଷି ପରି ବୋବାଇବାର ଶବ୍ଦ କେବେ ଶୁଣିଛନ୍ତି କି? କଥାଟି ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ବାସ୍ତବରେ କଥାଟି ସତ। ଏହି ରୋଗ ଜ୍ୱର, ସର୍ଦ୍ଦି କିମ୍ବା ଡାଇବେଟିସ୍ ପରି କୌଣସି ସାଧାରଣ ରୋଗ ନୁହେଁ। ଏ ହେଉଛି ଏକ ସାଂଘାତିକ ରୋଗ, ଯେଉଁ ରୋଗ ହାତ ଗଣତି ଲୋକଙ୍କୁ ହୋଇଥାଏ। ଏହି ରୋଗ ଯାହାକୁ ଥରେ ହୁଏ, ସେ ଗାଈ ମଇଁଷି ଭଳି ବ୍ୟବହାର କରିଥାନ୍ତି। ପୁରୁଷ ବା ମହିଳା କାହାକୁ ବି ହୋଇପାରେ ଏହି ରୋଗ। ଏହି ରୋଗର ନାଁ ହେଉଛି ବୋଏନ୍ଥ୍ରୋପି। ଏହା ଏକ ସାଇକୋଲୋଜିକାଲ ଡିସଅର୍ଡର ବା ମନସ୍ତାତ୍ତ୍ୱିକ ରୋଗ। ଏହି ରୋଗ ଦୁର୍ଲଭ ରୋଗ ତାଲିକାରେ ଆସିଥାଏ। ଏଥିରେ ପୀଡ଼ିତ ବ୍ୟକ୍ତି ହାତ ଓ ଗୋଡ଼ ମାଟି ଉପରେ ରଖି ଗାଈ ଓ ମଇଁଷିଙ୍କ ପରି ଘାସ ଚରିଥାନ୍ତି। ତାଙ୍କୁ ଲାଗିଥାଏ ଯେ ସେ ଏମାନଙ୍କ ମଧ୍ୟରୁ କୌଣସି ଏକ ଜୀବ ଏବଂ ତାଙ୍କ ଭଳି ଘାସ ଖାଇବାକୁ ଚେଷ୍ଟା କରୁଛନ୍ତି। କେତେକ ଜାଗାରେ ଦେଖାଯାଇଛି, ରୋଗ ହୋଇଗଲା ପରେ ଲୋକ ଗାଈ ଓ ମଇଁଷିଙ୍କ ଭଳି ବୋବାଇଥାନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ଗବେଷଣା ଜାରି ରହିଛି। ପ୍ରାରମ୍ଭିକ ଗବେଷଣାରୁ ଜଣାପଡ଼ିଛି ଯେ ବ୍ୟକ୍ତି ଯେବେ ଭ୍ରମ ଅବସ୍ଥାରେ ରହିଥାଏ, ସେତେବେଳେ ଏପରି ହରକତ କରିଥାଏ। ଏହି ରୋଗ ପାଇଁ ମନୋଚିକିତ୍ସକଙ୍କ ଆବଶ୍ୟକ ପଡ଼ିଥାଏ। ଏହି ମାରାତ୍ମକ ରୋଗ ନେବୁକଗିନେଜ ନାମକ ଜଣେ ରାଜାଙ୍କୁ ହୋଇଥିଲା। ସେ ନୂତନ ବେବିଲୋନିଆନ ସାମ୍ରାଜ୍ୟର ରାଜା ଥିଲେ। ସେ ଗାଈଙ୍କ ଭଳି ବ୍ୟବହାର କରୁଥିଲେ ଓ ଘାସ ଚରୁଥିଲେ। ତେବେ ବାସ୍ତବରେ ଏ ରୋଗ କ'ଣ, କିପରି ଏ ରୋଗ ମଣିଷକୁ ହୋଇଥାଏ, ତାହା ଏଯାଏ ଜଣାପଡ଼ିନାହିଁ। Bureau report, Metro TV Odisha.